ଗଣ୍ଡଳା ଗ୍ରାମରେ ଗଜଲକ୍ଷ୍ମୀ ପୂଜା ଅନୁଷ୍ଠିତ। ଗଞ୍ଜାମ ଆଜି ଦିନାଙ୍କ 16 ଅକ୍ଟୋବର 2024 ବୁଧବାର ଗଞ୍ଜାମ ଜିଲ୍ଲା ହିଞ୍ଜିଳି ବ୍ଲକ ଅନ୍ତର୍ଗତ ଗଣ୍ଡଳା ପଞ୍ଚାୟତର ଗଣ୍ଡଳା ଗ୍ରାମରେ ଆଜିଠାରୁ ଆରମ୍ଭ ହୋଇଛି ଗଜଲକ୍ଷ୍ମୀ ପୂଜା। ଗଣ୍ଡଳା ଗ୍ରାମରେ ଦୀର୍ଘ 8 ବର୍ଷ ଧରି ଚାଲି ଆସୁଥିବା ଏହି ଗଜଲକ୍ଷ୍ମୀ ପୂଜା ଏହି ଅଞ୍ଚଳରେ ଅତି ସୁନ୍ଦର ଢଙ୍ଗରେ ପାଳନ କରି ଆସୁଥିବା ବେଳେ ଚଳିତ ବର୍ଷ ପୂଜା କମିଟି ଏବଂ ସ୍ଥାନୀୟ ବାସିନ୍ଦାଙ୍କ ସହଯୋଗରେ ଏହାର ବହୁତ ସୁନ୍ଦର ପ୍ରସ୍ତୁତି କରାଯାଇଛି। ଆଜି ଅପରାହ୍ନ 2 ଘଣ୍ଟା ସମୟରେ କଳସ ଯାତ୍ରା ଅନୁଷ୍ଠିତ ହୋଇଥିଲା। ଏହି କଳସ ଯାତ୍ରାରେ ଅନେକ ଗ୍ରାମବାସୀ ଯୋଗ ଦେଇଥିବା ବେଳେ ମାଙ୍କ ଯଥାନୀତି ପୂଜାର୍ଚ୍ଚନା କରି ପାରମ୍ପରିକ ଢଙ୍ଗରେ ବାଜା ସାଙ୍ଗକୁ ଘଣ୍ଟ ବଜେଇ ପୋଖରୀରୁ କଳସୀରେ ପାଣି ଭରି ଜଳଯାତ୍ରା ଆରମ୍ଭ ହୋଇଥିଲା। ତେବେ ଆଜି ସନ୍ଧ୍ୟାରେ ମାଙ୍କୁ ଆବାହନ କରିବା ସହ ହୋମ ଏବଂ ଯଜ୍ଞ ଦ୍ୱାରା ମାଙ୍କ ପୂଜା ନୀତିବିଧି ଆରମ୍ଭ କରାଯାଇଥିଲା। ଏହି ଗ୍ରାମରେ ମା ଗଜଲକ୍ଷ୍ମୀ ମୃଣ୍ମୟ ମୂର୍ତ୍ତି ପୂଜା ପାଉଥିବା ବେଳେ ସୁନ୍ଦର ମେଢ ସାଙ୍ଗକୁ ରଙ୍ଗ ବିରଙ୍ଗର ଆଲୋକରେ ମଣ୍ଡପଟି ସୌନ୍ଦର୍ଯ୍ୟରେ ଭରି ଉଠୁଛି। ଗଜଲକ୍ଷ୍ମୀ ପୂଜା ଏହି ଅଞ୍ଚଳରେ ଅନେକ ସମୟ ଧରି ଚାଲି ଆସୁଥିବା ବେଳେ ପ୍ରତ୍ୟେକ ବର୍ଷ ଶେଷ ଦିନରେ ପୂଜା କମିଟି ତରଫରୁ ବିଭିନ୍ନ ପ୍ରକାର ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସହ ପ୍ରସାଦ ସେବନ ଭଳି କାର୍ଯ୍ୟକ୍ରମ ଆୟୋଜନ ହୋଇଥାଏ। ମାଙ୍କ ଦର୍ଶନ ପାଇଁ ଆଖପାଖ ଅଞ୍ଚଳରୁ ଅନେକ ଭକ୍ତମାନେ ଆସି ମାଙ୍କ ଦର୍ଶନ କରି କୃପା ଲାଭ କରିଥାନ୍ତି। ଗଞ୍ଜାମ ଜିଲ୍ଲା ହିଞ୍ଜିଳିରୁ ବିଶ୍ୱମ୍ବର ଦାସଙ୍କ ରିପୋର୍ଟ, ନ୍ୟୁଜ୍ 24 ଓଡ଼ିଶା।